ମାନଙ୍କ ସହିତ କରିଥିଲି ଏଥର ସବୁଦିନ ଗୋଟେ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଛାଡ଼ିବି ବୋଲି। ଆଗକୁ SSC ଆସୁଛି ତୁମର CGL, ତାକୁ ଛାଡ଼ିକିନା ଆମର PEO ବି ଆସୁଛି। PEOର ଭିଡ଼ିଓ ବି ମୁଁ ଦେଖୁଛି ଗୋଟେ ଗୋଟେ ସେଟ୍ ତୁମମାନଙ୍କ ପାଇଁ ଛାଡ଼ିଦେବା ପାଇଁ। ଯେଉଁମାନେ ଆମର ଏବେ ବି CGL ପାଇଁ ସମୟ ଅଛି, ଯେଉଁମାନେ ଓଡ଼ିଆ ଆଉ ଇଂଲିଶ କ୍ଲାସ୍ ପାଇଁ ଜଏନ୍ କରିବାକୁ ଚାହୁଁଛ, ଓଡ଼ିଆ ଅଲଗା ଚାଲିଛି, ଇଂଲିଶ ଅଲଗା ଚାଲିଛି। ଇଂଲିଶର ପ୍ରାଇସ୍ ଏବେ ଅଛି 500 ଆଉ ଓଡ଼ିଆର ବି ପ୍ରାଇସ୍ ଅଛି 500। ଅଲଗା ଅଲଗା ବି ତୁମେମାନେ ଜଏନ୍ କରିପାରିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ। ତ ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି ଆର ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ଷ୍ଟେନୋଗ୍ରାଫର ଛାଡ଼ି ଦେଇଥିଲି। ଏଇଟା CGL ପିଲାଙ୍କ ପାଇଁ ବହୁତ ଦରକାର। ଆଜି ମୁଁ ତୁମକୁ ପ୍ରେସି ଆଉ କମ୍ପ୍ରେହେନ୍ସନ୍ ଛାଡ଼ିଦେବି, ଯେଉଁଟା ତୁମମାନଙ୍କର ପଡ଼ିଛି 2 ଦିନ ତଳୁ। କରେଣ୍ଟ ପାଟର୍ନ କଲେ କ'ଣ କି ତୁମମାନଙ୍କୁ ଗୋଟେ ଆଇଡ଼ିଆ ମିଳିବ କେଉଁ ଟାଇପ୍ର ପଚାରୁଛୁ ବୋଲି। ସେଇଥିପାଇଁ ମୁଁ ଏଇଟା ତୁମମାନଙ୍କ ପାଇଁ ଛାଡ଼ିବି ଆଜି। ତ ଇଏ ଆମ କ୍ଲାସ୍ର ଭିଡ଼ିଓ। ତ ମୁଁ ପିଲାମାନଙ୍କ ପାଇଁ ହିଁ ଆମରି କ୍ଲାସ୍ର ଭିଡ଼ିଓ, ଯେଉଁଟା ନୂଆ ଷ୍ଟାର୍ଟ ହେଇଛି, ନୂଆ କ୍ଲାସ୍, ଦୁଇ ତିନିଟା କ୍ଲାସ୍ ହେଇଛି ସେଇମାନଙ୍କର, ତ ତାଙ୍କରି ଭିଡ଼ିଓ ତୁମମାନଙ୍କ ପାଇଁ ଆଟାଚ୍ କରିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ତାର ସବୁ ଯାକର ପ୍ରେସି କେମିତି କରାଯାଉଛି ଆଉ କମ୍ପ୍ରେହେନ୍ସନ୍ କେମିତି କରାଯାଉଛି, ତାର ବେନିଫିଟ୍ ନେବ। ଦ୍ୱିତୀୟ କଥା ହେଲା, PEO ଅଛି ତୁମର 9 ତାରିଖ। Wish you all the best. ବଢ଼ିଆ ସେ ପ୍ରିପାରେସନ୍ କର। ଦେଖୁଛି ମୁଁ କେତେଟା ସେଟ୍ ତୁମମାନଙ୍କ ପାଇଁ ଛାଡ଼ିପାରିବି। ଯେଉଁମାନେ ଆମର OGS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ନୂଆ ଷ୍ଟାର୍ଟ ହେଇଛି, ବିଲକୁଲ କଣ୍ଟାକ୍ଟ କରିପାରିବେ 9337251770। ଯେଉଁମାନେ ଆମର ଫରେଷ୍ଟର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଫରେଷ୍ଟର ଡେଟ୍ ଅଛି ଅଧିକା। ଯେଉଁମାନେ ଆମର OAAS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବାକୁ ଚାହିଁ କରିପାରିବେ ବିଲକୁଲ। ଆମର ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ଯାକ କ୍ଲାସ୍ ଆଭେଲେବୁଲ୍। ଆମେ 9 ତାରିଖ ଆମର PEO exam ଅଛି। 13 ତାରିଖଠୁ ଆମେ RI ଆଉ ARIର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଇଂଲିଶ ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍। ତା ପାଇଁ ଆମେ ଆଡ଼ମିସନ୍ ନେବା। ତ ଯେଉଁମାନେ ଚାହିଁବେ ବିଲକୁଲ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ, 9337251770। ଏବେ ଚାଲନ୍ତୁ ଯିବା ପାଠ।
କ'ଣ କହିଥିଲି ନା, ପ୍ରେସି ପଢ଼ିକି ବୁଝିଯିବ ଆଗ। ଯେଉଁ ଯେଉଁ ୱାର୍ଡ଼ ତୁମେ ବୁଝୁଛ, ତାକୁ ଅଣ୍ଡରଲାଇନ୍ କରିଦିଅ। ମୁଁ ଲେଖିଲି, ଗାନ୍ଧୀ ପ୍ରଥମେ ମୁଜାଫରପୁରରେ ରହିବା ପାଇଁ ଯିବା ପାଇଁ ଚେଷ୍ଟା କଲେ। କେତେବେଳେ ନା ଚମ୍ପାରଣ ଗଲାବେଳେ ଏନ୍ ରୁଟ୍ରେ। କାହିଁକି ନା ସେଠୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ସେମାନେ, କଣ୍ଡିସନ୍ କ'ଣ ଅଛି, ଯେଉଁଟା ଶୁକ୍ଲା ତାଙ୍କୁ ଆଗରୁ ଦେଇଥିଲା, ତାଠୁ ଅଧିକା ଇନଫର୍ମେସନ୍ ପାଇବାକୁ ସେମାନେ ଚେଷ୍ଟା କରୁଥିଲେ। ଆକର୍ଡିଂଲି ସେଣ୍ଡ ଏ ଟେଲିଗ୍ରାମ। ଯେତେବେଳେ ସିଏ ଆକର୍ଡିଂଲି ଗୋଟେ ଟେଲିଗ୍ରାମ ପଠେଇଲେ କାହାକୁ ନା ଜେବି କୃପାଲିନୀ, ଯିଏ ଆର୍ଟ୍ସ କଲେଜର ଲେକ୍ଚର ଥିଲେ ମୁଜାଫରପୁରରେ। ଆଉ ସେ ଭେଟିଥିଲେ ଆଗରୁ ଗାନ୍ଧୀକୁ ଟାଗୋର ଶାନ୍ତି ନିକେତନ ସ୍କୁଲରେ। ତାପରେ ଟ୍ରେନରୁ ରିସିଭ୍ କଲା କିଏ ନା ଟ୍ରେନରୁ ରିସିଭ୍ କଲା କୃପାଲିନ। କୃପାଲିନ ରିସିଭ୍ କଲେ। ତାପରେ ସେ ଗାନ୍ଧୀ କୋଉଠି ରହିଲେ ନା ଗାନ୍ଧୀ ରହିଲେ ପ୍ରଫେସର ମାଲକାନି ଘରେ, ଯିଏ ଜଣେ ଟିଚର ଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଗାନ୍ଧୀ ତାଙ୍କୁ ଗୋଟେ ଟଣ୍ଟ ମାଇଲେ, କମେଣ୍ଟ କଲେ ଯେ ମୋ ଭଳିଆ ଗୋଟେ ଗରିବ ଲୋକକୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରଫେସର ରହିବା ପାଇଁ ଘର ଦେଇଛି। ତ ଗାନ୍ଧୀ ତା ଉପରେ ଗୋଟେ ଟଣ୍ଟ ମାରିଲେ। ତାପରେ ଲେଖିଛନ୍ତି, ଗାନ୍ଧୀ ଆଉ କ'ଣ କଲେ ନା ଭାରତୀୟମାନେ, ଗାନ୍ଧୀ ଦେଖିଲେ ଯେ ଲୋକାଲିଟିରେ ଭାରତୀୟମାନେ ଡରୁଛନ୍ତି ଆଡ଼ଭୋକେଟ୍ ମାନଙ୍କ ସହିତ ରିଲେସନ୍ ରଖିବା ପାଇଁ ୟା ସିମ୍ପାଥି ଦେଖାଇବା ପାଇଁ। ଇଏ ହେଲା କଥା। ଠିକ୍, ତାପରକୁ ଯିବା। ଯେଉଁ ଯେଉଁ ୱାର୍ଡ଼ ଆମେ ବୁଝିବା, ସେଇ ସେଇ ୱାର୍ଡ଼କୁ ଆମେ ପ୍ରେସି ଗାରେଇ ପକେଇବା। ତାପରେ ଗାନ୍ଧିଜୀଙ୍କର ଆସିବା ନ୍ୟୁଜ୍ ପୁରା ଫେଳିଗଲା। ତେଣୁ ଚମ୍ପାରଣରେ ଲୋକ ଆସିବା ଷ୍ଟାର୍ଟ ହେଲା ପାଦରେ ଚାଲି ଚାଲି। ମୁଜାଫର ଲୟର ବି ଡିମାଣ୍ଡ କଲେ, କଲର୍ଡ ମାନେ ଏଠି ଡିମାଣ୍ଡ ସେନ୍ସ ଲେଖିଛି। ମୁଜାଫର ଲୟର ବି ଡିମାଣ୍ଡ କଲେ ଗାନ୍ଧୀଙ୍କୁ କି ତାଙ୍କ ପ୍ରୋବ୍ଲେମ୍ ଶୁଣିବା ପାଇଁ। ତେଣୁ ସେମାନେ ଫ୍ରିକ୍ୱେଣ୍ଟଲି କୋର୍ଟ ଯାଉଛନ୍ତି, କିନ୍ତୁ ତାଙ୍କର ସାଇଜ୍ ବିଷୟରେ ସେମାନେ ମଧ୍ୟ କେସ୍ ବିଷୟରେ ଆଉ ସାଇଜ୍ କେସ୍ର ଫି ବିଷୟରେ ଗାନ୍ଧିଜୀକୁ ଜଣେଇଲେ। ଗାନ୍ଧିଜୀ ରାଗିଗଲେ, ମାନେ କ'ଣ ଅପୋଜ କଲେ। ଚିଡେଡ୍ ଦ ଲୟର୍ସ କି ଏଡ଼େ ବଡ଼ ଫି ନ ନେବା ପାଇଁ ତାଙ୍କୁ ପରାମର୍ଶ ଦେଲେ। କାହାଠୁ ନା ଲୋକାଲ ଲୋକଙ୍କ ଠାରୁ। ସେ କହିଲେ କି ମୁଁ କନକ୍ଲୁଜନରେ ପହଞ୍ଚିଲି, ଗାନ୍ଧୀ ଯେଉଁ କନକ୍ଲୁଜନରେ ପହଞ୍ଚିଲେ କି କୋର୍ଟ ଗୋଟେ ସଲ୍ୟୁସନ୍ ନୁହେଁ, ଷ୍ଟପ୍ ଗୋଇଂ there ଲେଖିଛନ୍ତି। ତେଣୁ ଏଠି ସେଠି ଗଲେ ବେଶୀ କିଛି ବେନିଫିଟ୍ ହେବନି। ତେଣୁ ତୁମେମାନେ କ'ଣ କରିବ ନା ଯଦି କୋର୍ଟ ନା ଯେଉଁ କୋର୍ଟ ଗଲେ ସଲ୍ୟୁସନ୍ ହେବନି, ସେ କହୁଛି ସାଧାରଣ ଜନତାଙ୍କର ଯେଉଁ ଭୟ ଅଛି ସେଥିରୁ ଯେଉଁମାନେ ସେମାନେ ମୁକ୍ତ ପାଇଗଲେ, ତାହେଲେ ଏଇଟା ତାଙ୍କ ପାଇଁ ବହୁତ ବଡ଼। କୋର୍ଟ ଯିବା ବଦଳରେ ଯଦି ସାଧାରଣ ଲୋକଙ୍କର ଭୟକୁ ଦୂର କରିପାରିଲେ, ତାହେଲେ it's a great relief ହେବ ସେମାନଙ୍କ ପାଇଁ। ଇଏ ହେଲା କଥା ଗାନ୍ଧୀ କହିବା ହିସାବରେ। ଲୋକମାନଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଛ, ତାହେଲେ ସାଧାରଣଙ୍କ ମନରୁ ଭୟ ଦୂର କରିଦିଅ। ତାହେଲେ ଇଏ ହେଲା ଟୋଟାଲ ପାରାଗ୍ରାଫ।
ଆଉ ଯଦି ପାରାଗ୍ରାଫର ପଏଣ୍ଟ ଅଫ୍ ଭ୍ୟୁରେ ମୋତେ ପଚାରିବ, ପାରାଗ୍ରାଫର ଟାଇଟେଲ କ'ଣ ହେବ ନା, ପାରାଗ୍ରାଫର ଟାଇଟେଲ ହେବ ଗାନ୍ଧୀ ଆଟ୍ ମୁଜାଫରପୁର। ମୁଜାଫରପୁର ଇଏ ହେବ ତାର ଟାଇଟେଲ ପୁରା ପାରାଗ୍ରାଫର। ତଳକୁ ଲେଖିଦେବ ନମ୍ବର ଅଫ୍ ୱାର୍ଡ ରିଟେନ୍। ପୁରା ଲାଷ୍ଟକୁ ନମ୍ବର ଅଫ୍ ୱାର୍ଡ, ସେ ବି କହିଦେଇଛି କେତେଟା ୱାର୍ଡ ଲେଖିବା ପାଇଁ। ନମ୍ବର ଅଫ୍ ୱାର୍ଡ ରିଟେନ୍, କେତେଟା ୱାର୍ଡ ତମେ ଲେଖିଛ, 80 ପାଖାପାଖି ୱାର୍ଡ ଲେଖିବାକୁ ସେ ସଜେସନ୍ କରିଛି, ହେ ନା ନାଇଁ? ଇଏ ହେଲା କଥା। ତାହେଲେ ଯଦି ଆମେ ୟାକୁ ଲେଖିବା, ତାହେଲେ କେମିତି ଲେଖିବା? ମୁଁ ଖାଲି ଜଏନ୍ କରିଦେଉଛି। ଯେଉଁ ୱାର୍ଡ ମୁଁ ବୁଝିଲି, ସେଇଆକୁ ଖାଲି କପି କରିଦେବ। କେମିତି ଜଏନ୍ କରିବି ନା, ଲେଖିଲି ଗାନ୍ଧୀ। ମୋ ସାଙ୍ଗରେ ଯଦି ଲେଖିବ ଗାରେଇବ ଗାର। Gandhi decided to touch Muzaffarpur on the way to Champaran. Gandhi decided to touch Muzaffarpur on the way to Champaran for getting complete information about the localities. For getting complete information about the localities. Professor J.B. Kripalani, comma ଦେଇକି ଲେଖିଥିବ ଆର୍ଟ୍ସ କଲେଜ ମୁଜାଫରପୁର। କ'ଣ ଲେଖିଲେ? ପ୍ରଫେସର ଜେବି କୃପାଲିନ, କମା ଦେଇକି ଲେଖିବ Arts College Muzaffarpur, previously met at Tagore Shanti Niketan School, previously met at Tagore Shanti Niketan School, received Gandhi on 15th April 1997, full stop. ତାପରେ Professor Malkani, a teacher in government school, Professor Malkani, a teacher in government school, provided homestay to Gandhi, provided homestay to Gandhi. Clear? In the locality, the first issue was people's fear towards the advocate of home rule. In localities, the first issue was people's fear, huh? People's fear for advocates of home rule. Clear? Muzaffarpur lawyers also demanded to solve their problem. Demanded to solve their problem. ଏଇଠି କାଉଣ୍ଟ କରିଦେବ କେତେଟା ୱାର୍ଡ ହେଲା, କାରଣ ତମ ପାଖରେ ଗୋଟିଏ ପାରାଗ୍ରାଫ ଅଛି। ଯଦି ଅଧିକ କମ୍ ୱାର୍ଡ କମି ଯାଇଥିବ, ଏଇଟାକୁ ଟିକେ ବଢ଼େଇ ଦେବ। ଯଦି ବଢ଼ି ଯାଇଥିବ, ତାହେଲେ ଏଇଟାକୁ ଟିକେ କମେଇ ଦେବ। ଇଏ ହେଲା କଥା। ତାହେଲେ ଲେଖିଲ ଇଏ। ଏବେ କେତେଟା ୱାର୍ଡ ହେଲା ଗଣିଲ। କେତେଟା ୱାର୍ଡ ହେଲା ଗଣିଲ ଦେଖିଆ।
ସାର୍, 80 ପାଖାପାଖି, 80 ହେଇଯାଉଛି।
ଏଇଠି ପାଖାପାଖି ହେଇଗଲା। ତେଣୁ ଆଉ ଗୋଟିଏ ଛୋଟିଆ ସେଣ୍ଟେନ୍ସ ଲେଖି ଆମେ କନକ୍ଲୁଜନ କରିବା, ହଁ ନା? Gandhi concluded to remove fear from Gandhi concluded to remove fear from people rather going to court. Gandhi concluded to remove fear from people rather going to court. ଇଏ ହେଲା କଥା। ଏବେ ଲେଖିଦେବା ନମ୍ବର ଅଫ ୱାର୍ଡ 82 କି 85। ପୁରା 90 ଯଦି ହେଇଥିବ ଲେଖିବାନି, ସେ 80 ଆରାଉଣ୍ଡ ଲେଖିବା। 82 କି 85 ଲେଖିଦେବା ନମ୍ବର ଅଫ ୱାର୍ଡ। ଟାଇଟେଲ ଉପରେ ମୁଁ ଦେଇଦେଇଛି। ତ ଇଏ ହେଲା ପୁରା ପ୍ରେସି। ଏତିକି ଲେଖିଦେବ, ମାର୍କ ପୁରା ପାଇବ। ମୁଁ ଡାକୁଛି, ମୁଁ ଯଦି ଖାତାରେ ଲେଖିବି ଆଉ ଟିକେ ସର୍ଟ ହେଇଯିବ ଲେଟର, କାରଣ ମୁଁ ଜାଣିପାରୁନି କେତେ ହେଇଗଲା ଡକା। ମୋତେ ଲାଗିଲା 50-60 ୱାର୍ଡ ହେଇଯିବ। ବୁଝିଲା ନା ନାଇଁ? ଇଏ ହେଲା ପୁରା ପ୍ରେସିର କନସେପ୍ଟ। ଏତିକି ତ କଥା, ଆଉ କ'ଣ ଏଥିରେ ଅଛି? କମ୍ପ୍ରେହେନ୍ସନ୍ ଏଥିରେ ଥିଲା, ମୁଁ କହିଥିଲି ତମମାନେ କରିକି ଆସିବ ବୋଲି କମ୍ପ୍ଲିଟଟା। ତମେ ତ କିଛି କରିକି ଆସୁନ କି ପଛ ଜିନିଷ ବି ଦେଖିକି ଆସୁନ। ଆଜି ଗ୍ରାମାର ପଢ଼ିବା ପାଇଁ ମୋର ଜମା ଇଚ୍ଛା ନଥିଲା, ପ୍ଲସ୍ ଆଜି ସବୁଦିନ ଗ୍ରାମାର ପଢ଼ିବା ପଢ଼ୁଛେ ତ ସେଇଥିପାଇଁ ଆଜି ଭାବିଲି ଯେ ଟିକେ ଡେସ୍କ୍ରିପ୍ଟିଭ୍ ଆଡ଼କୁ ପଳେଇବା। କ'ଣ ତମମାନେ ପଢ଼ୁଛ ତ ସିରିଏଲି କୁଆଡ଼େ ଗଲାଣି, ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍, ତମ ସେଟ୍ କୁଆଡ଼େ ଗଲାଣି। ନେକ୍ସଟ ଥରକ ଗ୍ରାମାର ତ ଚାଲିବ। ଆମେ ଗୋଟେ ପ୍ରେସି କେଇ ବର୍ଷର ଲେଖିଥିଲେ? କୋଉ ବର୍ଷର ପ୍ରେସି ଲେଖିଥିଲେ?
ଆମେ କୋଉ ବର୍ଷର ପ୍ରେସି ଲେଖିଥିଲେ? ହ୍ୟାଲୋ, ପ୍ରେସି ଗୋଟେ ଲେଖିଥିଲେ ବା 2-3 ବର୍ଷର ନା କ'ଣ?
ସାର୍, ପ୍ରିଭିୟସରେ ଗୋଟେ ପ୍ରେସି ଦେଇଥିଲେ ଆପଣ।
କାହାର ଦେଇଥିଲେ? ଯେ ତମମାନଙ୍କୁ ପଚାରୁଛି ସେତେବେଳକୁ କ'ଣ ପଢ଼ା ହବ, ତମେ ତ କିଛି କହୁନ। ଏବେ ଦେଲେ ପ୍ରେସି କ'ଣ ହବ? ଠିକ୍ ଅଛି, ହଉ ଦେଖ, ଆଜି ଏଇଟା କରିଦେଉଛେ, ନେକ୍ସଟ ଥରକ ଆଗ ପଚାରିବ। ପ୍ରେସିଟା ପୁରା ଫୁଲ୍ କ୍ଲାସ୍ ନେବ, ତାକୁ ପଢ଼ିକି 300 ୱାର୍ଡ଼, 1200 ୱାର୍ଡ଼ ପଢ଼ିକି 300 ୱାର୍ଡ଼ ଲେଖିଲା ବେଳକୁ ପୁରା ଫୁଲ୍ କ୍ଲାସ୍ ନେବ ସେ। ଦେଖିଦିଅ, ଆକୁ ସାରିଦେବା ଆଜି, ତାପରେ ତାକୁ ନେକ୍ସଟ କ୍ଲାସ୍କୁ ଦେଖିବା। ତମର ତ ସଫିସିଏଣ୍ଟ ଟାଇମ୍ ଅଛି, ଧୀରେ ଧୀରେ ପଢ଼, କିନ୍ତୁ ଚାପ୍ଟର ବାଇ ଇୟର ୱାଇଜ୍ ଆଗ କୋଶ୍ଚିନ୍ ଗୁଡ଼ା କରିପକା। ପଚାରିଛି କମ୍ପ୍ରେହେନ୍ସନ୍। ମୁଁ କହିଥିଲି ପ୍ରୋସେସ୍ ହେଉଛି ସେମ୍, ଜଡ଼ ବଡ଼ ପାରାଗ୍ରାଫ ଆସୁ, ଏଇଠୁ ଧରିବ। ୱାଇ ଦେଇଛି ମାନେ ଏଠି ଗୋଟେ ଦୁଇଟା ଲାଇନ୍ ହବ। କାହିଁକି କହିଲେ ଅଥର ଯେ ହିଟଲର ହେଉଛନ୍ତି ଛୋଟ ପିଲା ଭଳିଆ ହେଉଛନ୍ତି? ଏଇଥିପାଇଁ କହିଲେ, ଷ୍ଟାର୍ଟିଂରୁ ଲେଖିଛି ଏଇଠି। ଅଲମ୍ପିକ୍ ଗେମ୍ରେ ବର୍ଲିନରେ ହେଉଥିଲା, ସେଠି ହିଟଲର ଛୋଟ ପିଲା ଭଳିଆ କହୁଥିଲେ ଯେ ବାରମ୍ବାର କହୁଥିଲେ, ଇନସିଷ୍ଟେଡ୍ ଯେ ତାଙ୍କର ଯେଉଁ ପରଫର୍ମର ଅଛନ୍ତି, ମାନେ ଖେଳାଳି, ସେମାନେ ମାଷ୍ଟର ପୁରା, ଆଉ ସେମାନଙ୍କ ଭିତରେ ଦେଶାତ୍ମକ ବୋଧକ ପୁରା ଭରି ରହିଛି। ସେଥିପାଇଁ ଅଥର କହୁଥିଲେ ଛୁଆଳିଆ ଭଳିଆ ହେଉଛି, ସମସ୍ତେ କମ୍ପିଟିସନ୍ କରିବାକୁ ଆଇଛନ୍ତି, କାଠି ନାହିଁ। ତେଣୁ ସେଇଥିପାଇଁ ଅଥର ଭାବୁଥିଲେ ଯେ ହିଟଲର ଛୁଆଳିଆ ଭଳିଆ ବିହେଭ୍ କରୁଛି। ତେଣୁ ଆମେ ଯଦି ଲେଖିବାକୁ ୱାର୍ଡ଼କୁ ୱାର୍ଡ଼ ଆଗ ମିଳେଇଦେବ। କୋଉଠି ଲେଖିବା? ଏଇଠୁ ଲେଖିବା ଷ୍ଟାର୍ଟ କରିବା। କ'ଣ ଲେଖିବା? The author says that Hitler was childish because, the author says that Hitler was childish because he repeatedly insisted that his performance in Olympics are master in his performance in Olympic are master in the game and they are filled with high patriotic feelings, ନହେଲେ ନ୍ୟାସନାଲିଟିକ ଫିଲିଂ ଯାହା ଲେଖିଛି ସେୟା ଲେଖିଦେବ, ହାଇ ପେଟ୍ରୋଟିକ ଫିଲିଙ୍ଗସ୍। ଏଇ ତ କଥା, ଆଉ କ'ଣ? କମ୍ପ୍ରେହେନ୍ସନ୍ ତମର ବି ଏଇଆ, ଆଗ ପଢ଼ିଦେବ, ଉପରୁ କରି ଆସିବ ସିରିଏଲ। ତାପରେ ଏଟା ଦେଇଛି, Why was the writer not worried? କାହିଁକି ରାଇଟର ଓରିଡ୍ ନଥିଲେ? ଏଠି ଲେଖିଛି, ତାପରେ ଥିବ, ଯୋଉଠି ସରିଲା ତା ପରକୁ ଦେଖିଯିବ। ଏଇଥିପାଇଁ ଯେ ସେ ବହୁତ ଟ୍ରେଣ୍ଡ କରିଥିଲେ, ବହୁତ ଝାଳ ବୁହାଇଥିଲେ, 6 ବର୍ଷ ଧରିକି ସେ କ'ଣ କରିଥିଲେ ନା ଡିସିପ୍ଲିନ ଥିଲେ ଗେମ୍ ପାଇଁ, ତେଣୁ ପୁରା ଗେମ୍ ମାଇଣ୍ଡ ତାଙ୍କର ଥିଲା, ତେଣୁ ସେଇଥିପାଇଁ ସେ ଓରିଡ୍ ନଥିଲେ। ସିଧା ଲେଖିବା କଥା ଆନ୍ସର। ତାହେଲେ କ'ଣ ଲେଖା ହବ ନା ଅଥର ୱାଜ୍, ଏଠି ଲେଖା ହବ author was not worried because, ଏଟା ଡାଇରେକ୍ଟ ଲେଖିନି, ଏ ପ୍ୟାସେଜଟା ଟିକେ ଲେନ୍ଦି କରିଦେଇଛି, ଡାଇରେକ୍ଟ ପ୍ୟାସେଜ ଟିକେ ପଢ଼ିଲେ ଜଣା ପଡ଼ିବ। Author was not worried because he was well prepared, trained, well prepared, trained, sweated and disciplined for 6 years. For 6 years. Full stop. That's all. Why was the writer surprised? କାହିଁକି ରାଇଟର ସରପ୍ରାଇଜ ହେଲେ? ତା ତଳକୁ ଦେଖିଯିବା କାହିଁକି ସରପ୍ରାଇଜ ହେଲେ। I could not think about the taking home to one or two those gold medals. ମୁଁ ଭାବି ପାରୁନି। All I could not think, I could think, ମୁଁ ଭାବି ପାରୁଥିଲି ଯେ ମୁଁ ଦୁଇଟା ଖଣ୍ଡେ ମେଡାଲ ନେଇଯିବି ବୋଲି ଅଥର କହୁଥିଲେ, ତେଣୁ ସେ ନଥିଲେ। I had my eyes specially କାହା ଉପରେ ଥିଲା ନା ରନିଂ ବୋର୍ଡ ଜମ୍ପ ଉପରେ। A year before sophomore at ଗୋଟେ space university I would set, ମୁଁ କ'ଣ କରିଥିଲି ନା ୱାର୍ଲଡ ରେକର୍ଡ କରିଥିଲି ଯେ ଏତିକି ଫିଟ୍ ଜମ୍ପ କରିକି। ଆଚ୍ଛା, everyone kind expected to win, ସମସ୍ତଙ୍କର ଇଚ୍ଛା ଯେ ସେ ଗୋଟେ ଜିତିବା ପାଇଁ, ହାତ ତାଙ୍କ ପାଇଁ ଉଠୁ ବୋଲି ଆପ୍ରିସିଏସନ୍। ଅଥର କାହିଁକି ସରପ୍ରାଇଜ ହେଲେ? ଏଇଠି ଲେଖିଛି, ଏଇଠି ଅଥର କାହିଁକି।
I was in for a surprise. କାହିଁକି? When the time came, the board jump trial start. ଗୋଟେ କିଏ ମରିଗଲା। ହ୍ୟାଲୋ, ହଁ, ମୁଁ ଆଡ୍ କରିଦେବି, କ୍ଲାସ୍ ନେଉଛି, ସାରି କରିଦେବି। ହଁ, ନୋ ଇସ୍ୟୁ, ନୋ ଇସ୍ୟୁ। ଚାଲ ଯିବା। କ'ଣ କହିଲେ? ଏଇଠି ଲେଖା ହେଇଛି, ଏଇଟା ପଢ଼ିଦେଲେ ଏଇଥିରୁ ତମର ଥଟ୍ ବାହାରିଯିବ। କାହିଁକି ସରପ୍ରାଇଜ ଥିଲେ ନା, ଯେତେବେଳେ ଦ ଟାଇମ୍ କେମ୍ ବୋର୍ଡ ଜମ୍ପିଂର, I was startled to see the tall boy hitting the pit at 26 feet. The ଯୋଉ ଟଲ୍ ବୟ, ଗୋଟେ tall boy 26 feet on his practice leap. ମାନେ ସେ ପ୍ରାକ୍ଟିସ୍ ଲିପ୍ ମାନେ ଯେତେବେଳେ ତାକୁ ଟ୍ରାଏଲ୍ ଦିଆହେଉଥିଲା, ସେ 26 ମିଟର ଜମ୍ପ କରୁଥିଲା ନା କ'ଣ ଲେଖିଛନ୍ତି। ଇଏ ହେଲା କଥା। ଗୋଟେ ୱାର୍ଡ ଦେଇଛି ଷ୍ଟାର୍ଟେଡ୍। ଏଇଟା ତମର ଏବେ ଏଇ ବର୍ଷ ନା ଆର ବର୍ଷ ସିନୋନେମରେ ପଚାରିଥିଲା ଷ୍ଟାର୍ଟେଡ୍, ଷ୍ଟାର୍ଟଲେଡ୍। ଏଇଟା ପଚାରୁଛି ସବୁବେଳେ, ଆକୁ ଦେଖିକି ୟୁଜ୍ କରିବ। ଷ୍ଟାର୍ଟଲେଡ୍ ମିନିଂ କ'ଣ ନା, ଷ୍ଟାର୍ଟଲେଡ୍ ମିନିଂ ହେଲା ଯୋଉଟା କହନ୍ତି କହିଲ ସକ୍ ହେଇଯିବା, ଯୋଉଟା ସକିଂ ହେଇଯିବା, ସେଇ ସେନ୍ସରେ ଲେଖାଯାଏ। ତେଣୁ ସେ ଲେଖିଲେ ଗୋଟେ ପିଲାଟେ ପ୍ରାକ୍ଟିସରେ ଯେଉଁଛି ଏତେ, ମାନେ ମେନ୍ରେ କେତେ ଡେଇବ। He turned out to be the German named Long Jump. I was told that Hitler had kept him under wrap. Hitler ତାକୁ କନସିଡର କରୁନଥିଲା ଯେ ସେ ଗୋଟେ ପ୍ଲେୟାର ବୋଲି। ତ eventually hoping to win the jump, ଆଉ ହୋପ୍ ବି କରୁନଥିଲା ଏଇ ଜିତିବ ବୋଲି। ତେଣୁ ଇଏ ହେଉଛି ଅଥର ସରପ୍ରାଇଜ ଥିଲେ ଏଇଥିପାଇଁ। କ'ଣ ପାଇଁ ନା ଅଥର ସରପ୍ରାଇଜ ଥିଲେ, ଏକ ତ ତାଙ୍କ ଆଗରେ ଗୋଟେ ଲମ୍ବା ଟୋକା ଡେଉଥିଲା ଏତେ ଗୁଡ଼େ, ଆଉ ହିଟଲର ତାକୁ କନସିଡର କରୁନଥିଲା ଏ ଗେମର ବୋଲି, ଇଏ କମ୍ପିଟେଟର ବୋଲି, ଯେ ସିଏ ଗୋଟେ ମେଡାଲ ଜିତି ପାରିବ ବୋଲି। ସେଇଥିପାଇଁ ସେ ସରପ୍ରାଇଜ ଥିଲେ। ଲେଖିବା, Author was surprised because he found a tall boy was hitting his record during practice session, and even Hitler was not considering him as a competitor or medal winner. ଇଏ ହେଲା କଥା। Even Hitler was not considering him either a competitor or a medal winner. ସରିଲା। That's why ସେ ସରପ୍ରାଇଜ ଥିଲେ। Who was a long Lutz Long? ଏ ତ ଗୋଟିଏ ସେଣ୍ଟେନ୍ସରେ ଆନ୍ସର ହେଇଯିବ। ଏଟା ଜର୍ମାନ ବୟ, ଏ ଲେଖା ହେଇଛି, a German boy named Lutz Long. ଇଏ ହେଲା କଥା। Why was writer hopeful of winning gold medal in the running board jump? Writer କାହିଁକି ହୋପଫୁଲ ଥିଲେ? ରାଇଟର ବଢ଼ିଆ ପ୍ରିପେୟାର କରିଥିଲେ ବହୁତ। ସେ ତ ଏଇ ଲେଖିଛି ଏଠି, ଏତିକି ଯେ ଡେଉଥିଲେ। ତେଣୁ ସେ ତାଙ୍କର ଗୋଟେ ପୂର୍ବ ବର୍ଷ ଗେମ୍ରେ, ୟୁନିଭର୍ସିଟି ଗେମ୍ରେ ସେ ରେକର୍ଡ କ୍ରିଏଟ୍ କରିଥିଲେ। ତେଣୁ ସେ ହୋପ୍ କରୁଥିଲେ ଯେ ଏଥିରେ ସେ ଜିତିଯିବେ ବୋଲି। ଏଇଟା ଖାଲି ଆଡ୍ ହବ। ଲେଖିବା ଆମେ, ଖାଲି ଏଇଆକୁ ଜଏନ୍ କରିଦେବା। The writer was hopeful of winning gold medal in the running board jump, in the running board jump, in the running board jump, because he had made a record, he had made a record previous year university game, previous year university game. He had made a record in previous year university game and also well prepared for the competition, and also well prepared for the competition, and also well prepared for the competition. ଇଏ ହେଲା କଥା। କ'ଣ ଅଛି ଏଥିରେ? ଧଡ଼ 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 ମାରିଦେବା କଥା। And also well prepared for the competition. ସରିଲା। ପ୍ରେସି ହେଲା ଇଏ, କମ୍ପ୍ରେହେନ୍ସନ୍ ହେଲା ଇଏ। ତମେ ମାନେ ଟିକେ ଟିକେ କ'ଣ କହିଲ, ଟ୍ରାଏ କଲେ ହବ। ଭୁଲ ଠିକ କରିକି ଆଇଲେ ମୁଁ କରେକ୍ସନ୍ କରିଦେବି, ଡେଭଲପମେଣ୍ଟ ହେଇଯିବ। ଯେମିତି ଏଠି ଆମର ଅଫଲାଇନରେ ସେ ଯେଉଁ ପିଲା ଆସୁଛନ୍ତି, ନିହାତି ସବୁଦିନେ ସେମାନେ କିଛି ନା କିଛି କରିକି ଆସୁଛନ୍ତି, ଚେକ୍ କରୁଛନ୍ତି, ବସି ଘରକୁ ଯାଉଛନ୍ତି। ଯେତେ ସମୟ ହଉ ଚେକ୍ କରୁଛନ୍ତି, ଘରକୁ ଯାଉଛନ୍ତି। ସେମିତି ତମେମାନେ ବି କିଛି ନା କିଛି କରିକି ଆସ। ଡେସ୍କ୍ରିପ୍ଟିଭ ହେଲେ ଚେକ୍ କରିଦେଇ ମୁଁ, ହେଲେ ତମର ଡେଭଲପମେଣ୍ଟ ହେଇଯିବ। ଏଇଟା ଆମେ ଏକ୍ଜାମ ଓରିଏଣ୍ଟେଡ ପଢୁଛେ, ଡଜଣ୍ଟ ମିନ୍ that ଖାଲି ଏକ୍ଜାମରେ ହିଁ କାମରେ ଦେବ। ଲାଇଫ ଟାଇମ୍ ଆମକୁ କାମରେ ଦେବ। ଆମେ ଅଫିସର ବନେଇବା, 10 ଲାଇନ୍ ଲେଖିବା, ଗ୍ରାମାଟିକାଲ କରେକ୍ସନ ଦରକାର, ଟ୍ରାନ୍ସଲେସନ କରିବା, ଯେଉଁଠୁ ମିନିଷ୍ଟ୍ରିରୁ ଆସିବ, ଆମେ ତାକୁ ରେକ୍ଟିଫାଏ କରିକିନା, ଆମେ ଯେହେତୁ ଅଥରିଟିରେ ରହିବା, ଲୋକମାନଙ୍କର ସର୍ଭିସରେ ରହିବା, ତେଣୁ ଲୋକମାନଙ୍କୁ ଠିକ୍ ଜିନିଷ ପହଞ୍ଚେଇବା। ଏବେ ଗୋଟେ କ'ଣ ଗୋଟେ ଦେଇଥିଲା ଯେ ହିନ୍ଦୀ ନ୍ୟୁଜ୍ ପେପର ଅଲଗା, ଇଂଲିଶ ନ୍ୟୁଜ୍ ପେପର ଅଲଗା, ଓଡ଼ିଆ ନ୍ୟୁଜ୍ ପେପର ଅଲଗା। ତିନିଟା ଯାକ ଜଣେ ଲୋକ ଫେସବୁକରେ ଫଟୋ ଉଠେଇ ଛାଡ଼ିଥିଲା, ସମାନ ନ୍ୟୁଜ୍ ଅଲଗା ଅଲଗା କରି ଦେଇଥିଲା। ତ ଯେହେତୁ ବିଙ୍ଗ ଆଡମିନିଷ୍ଟ୍ରେଟର, ତମକୁ ମ୍ୟାଟର ବୁଝିବା ଦରକାର। ସବୁବେଳେ ସବୁ କାମରେ ଏଗୁଡ଼ା ଆସିବ।